ପୁରୀ ଜିଲ୍ଲା ଥ୍ରୋବଲ ଆସୋସିଏସନର ଦ୍ୱିତୀୟ ଶ୍ରୀକ୍ଷେତ୍ର ଥ୍ରୋ ବଲ ପ୍ରିମିୟମ ଲିଗ ଓ ବାସନ୍ତୀ ବିଶ୍ୱାଳ ମେମୋରିଆଲ ଦିବାରାତ୍ର ମ୍ୟାଚ୍ ଆଜିଠାରୁ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାରୁତି ସେନାର ମୁଖ୍ୟ ପପୁ ଦଳବେହେରା, ମଞ୍ଜୁ ବରାଳ, ଦେବୀପ୍ରସାଦ ମିଶ୍ର, ମାରୁତି ନନ୍ଦନ ଦାସ, ରାଜ୍ୟସଭା ସାଂସଦଙ୍କ ପ୍ରତିନିଧି ଅବିନାଶ ଭଞ୍ଜ, ବାଲିଗୁଆଳି ସରପଞ୍ଚ ସିଲୁ ସେନାପତି ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିଥିଲେ। ପରେ ପରେ ବାସନ୍ତୀ ବିଶ୍ୱାଳଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସମ୍ପାଦକ ଜିତେନ୍ଦ୍ର କୁମାର ଦାସ ପରିଚାଳନା କରିଥିଲେ।
ସେମାନଙ୍କର ଆଗ୍ରହ ଏବଂ ପରାକାଷ୍ଠାକୁ ଆମ ଆଗରେ ପରିଦର୍ଶନ କରାଉଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆଣ୍ଡ ସାର୍।
ବାବୁ, ଜାଲି ଏପଟକୁ ପଳେଇ ଆସୁନାହାନ୍ତି, ନହେଲେ ଜାଲିରେ ତ ସମସ୍ତ ମୋର ଜାଲି ହେଇଯିବ।
ଆରେ ଜାଲି
ଏପଟକୁ ପଳେଇ ଆସି ସେ କାଟନ୍ତୁ।
ଜାଲି
ୱାଇଟ୍ କରିଦେଲେ।
ଉଦ୍ଘାଟନୀ।
ଭାଇ, ଏପଟକୁ ପଳେଇ ଆସୁନା, ଏପଟକୁ ପଳେଇ ଆସୁନା। ହଁ, ରହିତା, ଟିକେ ଛିଡ଼ା ହୁଅନ୍ତୁ।
ଦେଖି, ରେଡ଼ି ରେଡ଼ି, କାଟନ୍ତୁ।
ଓକେ, ଆଉ ଥରେ let's.
ଏଇ
ହିରୋ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ସମସ୍ତ ପ୍ଲେୟାର ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆଜିର ଏଇ ଦ୍ୱିତୀୟ ଶ୍ରୀକ୍ଷେତ୍ର ଥ୍ରୋ ବଲ ପ୍ରିମିୟମ ଲିଗ ସ୍ୱାଗତ ଜଣାଉଛି ସମସ୍ତଙ୍କୁ। ସମସ୍ତ ଓନର ମାନଙ୍କୁ ମଧ୍ୟ ଆମେ ସ୍ୱାଗତ ଅଭିନନ୍ଦନ ଜଣାଉଛୁ, ଯାହାଙ୍କ କଳକମଳରେ ସବୁ ଟିମ୍ ଏଠି ପରଚେସ୍।
ଦିଅ ତାଙ୍କୁ ଦିଅ ସରପଞ୍ଚ।
ପ୍ରିୟଶ୍ରୀ ରାୟ, ପ୍ରିୟଶ୍ରୀ ପଣ୍ଡା, ଆପଣଙ୍କୁ ଅନୁରୋଧ କରିବି, ଆପଣ ମଧ୍ୟ ଷ୍ଟେଜ ଉପରକୁ ଯାଆନ୍ତୁ।
ଭଲ ହବ ନା ଆଉ। ଚାଲ ଝିଅ, ଚାଲ।
ତଳକୁ ନେଇ ଆସନ୍ତୁ, ନେଇ ଆସନ୍ତୁ, ତଳକୁ ନେଇ ଆସନ୍ତୁ। ଆସ ଆସ ଆସ, ତଳକୁ ଆସ, ତଳକୁ ଆସ। ନେଇ ଆସନ୍ତୁ, ନେଇ ଆସନ୍ତୁ। ମ୍ୟାଡ଼ାମ, ମ୍ୟାଡ଼ାମ, ଡାକି
ମୁଣ୍ଡିଆ ମାରନି, ଡେରି ହବ, ଚାଲ।
ଡେରି ହବ ନା, ଲେଟ୍ ହବ।
ଚାଲ ଝିଅ, ଚାଲ। ଆରେ ଆଗକୁ ଚାଲ, ଆଗକୁ।
ତମକୁ ଧନ୍ୟବାଦ, ଅଶେଷ ଧନ୍ୟବାଦ। ତମେ ସୁନ୍ଦର ନାଚ ପରିବେଷଣ କରିଛ। ଏମିତି ତୁମର ଉତ୍ତର ଉତ୍ତର ଉନ୍ନତି ହଉ, ଆମର ଏହା ହିଁ କାମ୍ୟ।
ଝିଅ, ଟିକେ ପଛକୁ ଝିଅ। ହଁ, ଚାଲ ଚାଲ ଚାଲ।
ଏଇ ଯୋଉ କୁନିମାନଙ୍କୁ ଆମେ ଆଜି ଏଠି ଫେଲିସିଟେଟ୍ କରୁଛୁ, ସେମାନେ ସଜନୀ ସଜନୀରେ ନୃତ୍ୟ ପରିବେଷଣ କରିଥିଲେ। ପାୟଲ ଦେବାସୀ,
ଚାଲ।
ଦେବନାସୀ, ସାନଭି, ରାଜଲକ୍ଷ୍ମୀ, ଦିଗ୍ଧା, ସାଇ ଶ୍ରୀଧା, ଶ୍ରୀଜୟ, ଦିବ୍ୟାନୀ, ସାଇସ୍ମିତା, ମାନସୀ ଏବଂ ସୌମ୍ୟା ପ୍ରିୟଦର୍ଶିନୀ ସମସ୍ତଙ୍କୁ ସଜନୀରେ ସେମାନେ ନୃତ୍ୟ ପରିବେଷଣ କରିଥିଲେ। ଆଉ ମାତ୍ର ଗୋଟେ ଡ୍ୟାନ୍ସ ମଧ୍ୟ ଅଛି ଆମର, ତାପରେ ଆମର କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେଇଯିବା।
ଚାଲନ୍ତୁ। ହଉନି, ହଉନି, ଭୁଲ ହେଇଗଲାଣି। ଚାଲନ୍ତୁ ଚାଲନ୍ତୁ।
ଯେଉଁମାନଙ୍କ ଦ୍ୱାରା ଆଜି ଏଇଭଳିଆ ଏକ ପରିବେଶ ସୃଷ୍ଟି ହେଇଛି, ଆମେ ସମସ୍ତଙ୍କୁ ସୁସ୍ୱାଗତ ଷ୍ଟେଜ ପାଖରେ ଚାହୁଁଛୁ। ତେଣୁ ଆପଣ ଆସି ଏଇଠି ଯୋଗଦାନ କରନ୍ତୁ। ଶ୍ରୀକ୍ଷେତ୍ର ପ୍ରିମିୟର ଲିଗ୍ର ସମସ୍ତ ଓନର ବନ୍ଧୁମାନଙ୍କୁ ମଧ୍ୟ, ସମସ୍ତ ଓନର ମାନେ ଟିମ୍ କିଣିଛନ୍ତି, ଯୋଉଠିକି ପିଲାମାନେ ଓଡ଼ିଶାର କୋଣ ଅନୁକୋଣରୁ।
ତୋର ତମର ତ ହବ ଫାଷ୍ଟ ଖାଇବି।
ଅନୁରୋଧ କରିବି ସେ ଦି ପଦ ତାଙ୍କ କଳକମରେ କହିବେ।
ସମାନ ଥାଏ, କୋଉଠି ନା କୋଉଠି ଟିକେ ମିଷ୍ଟେକ୍ ନେଇ ଜଣେ ଗୋଟେ ଟିମ୍କି ଜିତିବାକୁ ପଡ଼େ ଆଉ ଗୋଟେ ଟିମ୍କି ହାରିବାକୁ ପଡ଼େ।
चाहिए कि नहीं चाहिए? छायाचित्र पता है क्या है? फोटोग्राफ हमको चाहिए कि नहीं चाहिए? ତାଙ୍କୁ ଆମର ସମ୍ପାଦକ ଉପଢୌକନ ଦେଇ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଅଭିନନ୍ଦନ ଜଣାଉଛନ୍ତି। ଭାବରେ ମଧ୍ୟ ସେ ସବୁ ଜାଗାରେ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି। ତାଙ୍କୁ ଆମେ ସ୍ୱାଗତ ଅଭିନନ୍ଦନ ଜଣାଉଛୁ ଆଜିର ଏଇ ଦିବସରେ।
Okay, thank you.
ଅର୍ଜନ କରିବ। ମୋର କହିବା କଥା, ମୁଁ ସମସ୍ତଙ୍କୁ।
ସମ୍ପାଦକ ଜିତେନ୍ଦ୍ରନାଥ ଦାସ, ଓଡ଼ିଶା ଥ୍ରୋବଲ ଆସୋସିଏସନ, ଯାହାଙ୍କ ଉଦ୍ୟମରେ ଆମର ରାଜ୍ୟରୁ ଯାଇ ଭାରତ ବର୍ଷରେ ଆମ ଦଳ ଚାମ୍ପିୟନ ଆଖ୍ୟା ମଧ୍ୟ ଅର୍ଜନ କରିଛି। ପିଲାମାନେ 10-10 ହଜାର ଲେଖେ ପାଇଛନ୍ତି ବି ପଇସା। ତେଣୁ ବହୁତ ବଡ଼ ଆସେଟ୍ ଆମ ପାଇଁ ଏଇଟା। ତେଣୁ ଜିତୁ ସାର୍ ମଧ୍ୟ ଆମେ ପାଇଛୁ ଆମ ଗହଣରେ। ମ୍ୟାମକୁ ଆଉ ଥରେ ଆମେ ଅଲରେଡି କହି
ଦେଖୁଥା, ସିଏ ପାଇବନି।
ସ୍ୱାଗତ ଅଭିନନ୍ଦନ ସମସ୍ତଙ୍କୁ।
ଆଜ୍ଞା।
ଦେବପ୍ରସାଦ ମିଶ୍ର, ମାରୁତି ସେନାର ଜିଲ୍ଲା ସଭାପତି।
ଆଜ୍ଞା, ପ୍ରତି ପିଲାଙ୍କ ଆଗ୍ରହ କ୍ରିକେଟ ପ୍ରତି ହେଉଥିଲା ବେଳେ ତ ଥ୍ରୋ ବଲ୍ ପ୍ରତି ପିଲାଙ୍କ ଆଗ୍ରହ ବଢ଼ିବା ପାଇଁ କିଭଳି ଆପଣ ଗଣମାଧ୍ୟମ ମାଧ୍ୟମରେ ତାଙ୍କୁ ପ୍ରୋତ୍ସାହିତ କରିବେ?
ଆମର ଥ୍ରୋ ବଲ୍ ବା ଗଣମାଧ୍ୟମ ମାଧ୍ୟମରେ ଆମେ ଏତିକି ଜଣାଇବାକୁ ଚାହୁଁଛୁ, ପ୍ରତି ପିଲାଙ୍କର ତ କ୍ରିକେଟ ପ୍ରତି ଆଗ୍ରହ ଅଛି, କିନ୍ତୁ ଥ୍ରୋ ବଲ୍ କ'ଣ ହେଉଛି, ଯାହାଦ୍ୱାରା କି ଅଲମ୍ପିକରେ ବର୍ତ୍ତମାନ ଯାଇ ଆମର ଓଡ଼ିଶାର ଏଇ ଓଡ଼ିଶା ମାଟିର ପିଲା ଯାଇକରି ପ୍ୟାରିସ୍ ଅଲମ୍ପିକରେ ଭାଗ ନେଇପାରୁଛନ୍ତି। ଆଗାମୀ ଦିନରେ କିଭଳି ଭାବରେ ଏ ଖେଳର ଅତିରିକ୍ତ ଉନ୍ନତି ହେବ, ସେଇଟା ଆମେ ମହାପ୍ରଭୁଙ୍କ ପାଖରେ ନିବେଦନ କରିବୁ, ଯାହାକି ମୋର ଗୋଟେ ଖେଳାଳିର ସ୍ପୋର୍ଟସମ୍ୟାନ୍ ସ୍ପିରିଟଟାକୁ ଆମେ ଉଜ୍ଜୀବନ କରିବୁ। ଏଇ ଗଣମାଧ୍ୟମ ମାଧ୍ୟମରେ, ଗଣମାଧ୍ୟମ ପ୍ରତିନିଧି ମାଧ୍ୟମରେ ଆମେ ସେଟାକୁ ଜଣାଇ ଦେବାକୁ ଚାହୁଁଛୁ। ଜୟ ଜଗନ୍ନାଥ।
ମୁଁ ହେଉଛି ମାରୁତି ସେନାର ଆଡ଼ଭାଇଜର ସବିତା ମିଶ୍ର। ମାରୁତି ସେନା ମୋତେ ଆଜି ଏ ସ୍ତରରେ ପହଞ୍ଚେଇଛି ବା ଏଇ ପଦବୀରେ ରଖିଛି ବୋଲି ମୁଁ ନିଜକୁ ଗର୍ବ ଅନୁଭବ କରେ, କାହିଁକିନା ମୁଁ ଏ ସମାଜ ପାଇଁକା କିଛି କରିପାରୁଛି ମାରୁତି ସେନା ଥ୍ରୁରେ।
ମାରୁତି ସେନା ଯୋଗୁଁ ମୁଁ କିଛି ଲୋକଙ୍କର ଉପକାର କରିପାରୁଛି ଓ ସହଯୋଗରେ ମଧ୍ୟ ଆସିପାରୁଛି। ତେଣୁ ଆଜି ଗୋଟେ ଏଇ ଯେଉଁ ଥ୍ରୋ ବଲ୍ ଆସୋସିଏସନ୍ ହେଇଛି, ମାରୁତି ସେନା ଯୋଗୁଁ ମୁଁ ଆଜି ଆସି ଏଠି ଠିଆ ହେଇପାରିଛି। ଏବଂ ଗୋଟିଏ ଜିନିଷ ହେଲା, ସବୁ ବାପା ମାଆ ମାନେ ଚାହାନ୍ତି ଆମେ ପିଲାମାନଙ୍କୁ ପାଠ ପଢ଼େଇବୁ ଓ ପିଲାମାନଙ୍କୁ ଯୋଗ୍ୟ କରିବୁ, କ'ଣ ନା IAS କରିବୁ, OAS କରିବୁ କି ଇଞ୍ଜିନିୟର କରିବୁ, ଡକ୍ଟର କରିବୁ। କେଉଁ ବାପା ମାଆ ମାନେ ଚାହାନ୍ତିନି ଯେ ଆମେ ଗୋଟେ କ୍ରିକେଟର କରିବୁ ବା ଖେଳାଳି କରିବୁ କି ଖେଳ ସ୍ତରରେ ଆମେ ପିଲାମାନଙ୍କୁ ଉନ୍ନତି କରିକିରି କେଉଁଠି ଯାଇ ପହଞ୍ଚିବୁ। କିନ୍ତୁ ଆଜି ସବୁଥିରୁ ବେଶୀ ଧନ୍ୟବାଦ ଦେବି ଜିତୁ ସାର୍ଙ୍କୁ। ତାଙ୍କ ଯୋଗୁଁ ଆଜି ଶ୍ରୀକ୍ଷେତ୍ର ଯେଉଁ ଟିମ୍ ତରଫରୁ ଓଡ଼ିଶାର ସବୁ ଖେଳାଳିମାନେ ଆସି ଏଠି ଉପସ୍ଥିତ ରହିଲେ ଏବଂ ଖେଳିପାରିଲେ ଓ ଆମେ ଆକୁ ଦେଖିକିରି ଏତେ ଖୁସି ହେଲୁ ଯେ ଯାହା ହଉ ଓଡ଼ିଶା ଭିତରୁ ଏତେ ମାନେ ଭଲ ପ୍ଲେୟର ବାହାରିକିରି ଏତେ ଜିନିଷ ଏତେ ଉପରକୁ ଯାଇପାରିଛନ୍ତି। ତ ଜଗନ୍ନାଥ ମଙ୍ଗଳ କରନ୍ତୁ, ସେ ପିଲାମାନଙ୍କର କେମିତି ଉନ୍ନତି ହେଉ, ସେମାନଙ୍କୁ କେମିତି ଗଭର୍ଣ୍ଣମେଣ୍ଟର ସାହାଯ୍ୟ ମିଳୁ, ସବୁ ଦିଗରୁ ସେମାନେ କେମିତି ପ୍ରୋତ୍ସାହନ ରାଶି ପାଇ କେମିତି ଉପରକୁ ଉଠନ୍ତୁ ଏବଂ ନ୍ୟାସନାଲ୍ ଲେବୁଲରେ କେମିତି ଟପ୍ ହେଇକିରି ଗୋଲ୍ଡ ମେଡ଼ାଲ ଆଣନ୍ତୁ, ସେୟା ହେଉଛି ଆମମାନଙ୍କର କାମ। ଧନ୍ୟବାଦ।
କହିଲା ତ ଆଜ୍ଞା, ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ। ମୋ ନାମ ରୋଜାଲିନ ନାୟକ, ଜିଲ୍ଲା ସମ୍ପାଦିକା, ବିଜୁ ଯୁବ ଜନତା ଦଳ।
ଆଜ୍ଞା, ପୁରୀରେ ବର୍ତ୍ତମାନ ଦ୍ୱିତୀୟ ଥ୍ରୋ ବଲ୍ ଟୁର୍ଣ୍ଣାମେଣ୍ଟ ଚାଲିଛି, ଶ୍ରୀକ୍ଷେତ୍ର ଟୁର୍ଣ୍ଣାମେଣ୍ଟ। ତ ଆଜିର ତାର ପ୍ରଥମ ଦିନରେ ଆପଣ ଉଦ୍ଘାଟନ କଲେ, ତ ୟା ବିଷୟରେ ଆପଣ କ'ଣ କହିବେ?
ପ୍ରଥମତଃ ଏଇଟା ଯେଉଁ ଶ୍ରୀକ୍ଷେତ୍ର ମାଟିରେ ସେକେଣ୍ଡ ଶ୍ରୀକ୍ଷେତ୍ର ଥ୍ରୋ ବଲ୍ ପ୍ରିମିୟର ହେଉଛି, ତ ସବୁ ଖେଳାଳିମାନଙ୍କୁ ମୋ ତରଫରୁ ଅଭିନନ୍ଦନ। ଏବଂ ଏଭଳି ପ୍ରୟାସ ଶ୍ରୀକ୍ଷେତ୍ର ମାଟିରେ ହେଇଥିବାରୁ, ପବିତ୍ର ସ୍ଥାନରୁ ହେଇଥିବାରୁ ନିଜକୁ ବି ଗର୍ବ ଅନୁଭବ ଲାଗୁଛି। ଏବଂ ବର୍ତ୍ତମାନ ପରିସ୍ଥିତିରେ ଆମର ପ୍ୟାରିସରେ ଅଲମ୍ପିକ୍ ବି ଚାଲୁଛି, ଆଉ ଏଇ ସମୟରେ ଗୋଟେ ଏଭଳି ସୁନ୍ଦର କ୍ରୀଡ଼ା ଉଦ୍ଘାଟନ କରି ମୋତେ ମଧ୍ୟ ବହୁତ ଗର୍ବିତ ଅନୁଭବ ହେଉଛି। ଏବଂ ମୁଁ ଚାହେଁ ଆମ ଶ୍ରୀକ୍ଷେତ୍ର ମାଟିରୁ ଏବଂ ରାଜ୍ୟରୁ ଏବଂ ଆମ ଦେଶରୁ ସମସ୍ତ ସୁନ୍ଦର ଖେଳାଳିମାନେ ଅଲମ୍ପିକରେ ଯାଆନ୍ତୁ, ଦେଶରେ ଦେଶ ବାହାରେ ସବୁଠି ନାଁ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ନମସ୍କାର।
ଆଜ୍ଞା, ପରିଚୟ ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବିନାଶ ମନ୍ଦ, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ ପ୍ରତିନିଧି ହିସାବରେ ମୁଁ ଆସିଛି ଏଠି ସେକେଣ୍ଡ ଶ୍ରୀକ୍ଷେତ୍ର ଥ୍ରୋବଲ୍ ପ୍ରିମିୟର ଲାଉଞ୍ଜରେ ଜଏନ୍ କରିଛି। ଆପଣ ଦେଖନ୍ତୁ, ଶ୍ରୀକ୍ଷେତ୍ର ଭଳି ଏକ ପବିତ୍ର ସ୍ଥାନରେ ମାନେ ବିଶ୍ୱ ଦରବାରରେ ଯେଉଁ ଖେଳ 1940 ମସିହାରେ ପ୍ରଥମେ ଥ୍ରୋବଲ୍ ଇଂଲଣ୍ଡ ଆଉ ଆପଣଙ୍କର ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମେ 1940 ମସିହାରେ ଥ୍ରୋବଲ୍ ଖେଳ ହୋଇଥିଲା, ଯେଉଁଟା ସମୟକ୍ରମେ 1940ରୁ ଆଜି ଆସିକି 2024 ମସିହାରେ ଶ୍ରୀକ୍ଷେତ୍ର ଭଳି ଏକ ପବିତ୍ର ସ୍ଥାନରେ ଯାହା ହଉ ଆମର ଜିତୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କ୍ରୀଡ଼ା ପ୍ରେମୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆଜି ଶ୍ରୀ ସାଇ ଡ୍ୟାନ୍ସ ଗ୍ରୁପର ଛାତ୍ରୀମାନେ ଏବେ ପରିବେଷଣ କରିବାକୁ ଯାଉଛନ୍ତି। ଶ୍ରୀହରି ପ୍ରୀତମ ତାଙ୍କର ଏଇ ଗେଟଅପ୍ ଦେଖିଲେ ପେଟ ପୁରି ଯାଉଛି। ଆଜି ଏଇ ଦ୍ୱିତୀୟ ଶ୍ରୀକ୍ଷେତ୍ର ଥ୍ରୋବଲ ପ୍ରିମିୟମ ଲିଗରେ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ।
ସେମାନଙ୍କର ପ୍ରଚେଷ୍ଟାରେ ପୁରୀରେ ଏକ ସୁନ୍ଦର ସେକେଣ୍ଡ ଥ୍ରୋ ବଲ୍ର ପ୍ରିମିୟର ଲଞ୍ଚଟି ଆରମ୍ଭ ହୋଇପାରିଛି।
ପ୍ଲିଜ ସାଉଣ୍ଡ।
ଆଉ କହିବି ଯେ ଆପଣଙ୍କ ଥ୍ରୋ ବଲ୍ ଗୋଟେ ଏମିତି ଖେଳ ଯେଉଁଟା ସ୍ୱାସ୍ଥ୍ୟ ପ୍ରତି ବହୁତ ମାନେ ସମ୍ପଦ ଗୋଟେ କହିବାକୁ ଗଲେ। ଦେଖନ୍ତୁ, ସେଭଳିଆ ଖେଳରେ ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟିଜ୍ ହେରିକା ରହୁଛି ଆଉ ପିଲାମାନେ ବହୁତ କମ୍ ବୟସରୁ ସେଇ ଖେଳରେ ବି ଯାହା ହଉ ଆକ୍ୱାଣ୍ଟେଡ଼ ରହୁଛନ୍ତି। ଏଇ ସମୟରେ ଦେଖନ୍ତୁ, ଅଲମ୍ପିକ୍ ଖେଳ ଚାଲିଛି। ଅଲମ୍ପିକ୍ ଖେଳ ସମୟରେ ଦେଖନ୍ତୁ, ଯେଉଁଠି ବିଶ୍ୱ ଯେଉଁଠି ଅଲମ୍ପିକ୍ ଚାଲିଛି, ସେଠି ଆଜି ଦେଖନ୍ତୁ ଶ୍ରୀକ୍ଷେତ୍ର ମାଟିରେ ଆମର ସେକେଣ୍ଡ ଥ୍ରୋବଲ୍ ପ୍ରିମିୟର ଲଞ୍ଚ ଚାଲିଛି। ସେଥିପାଇଁ ମୁଁ ଖେଳାଳିମାନଙ୍କୁ ବହୁତ ଭାବରେ ଅଭିନନ୍ଦନ ଜଣାଉଛି। ସେମାନେ ଏମିତି ପ୍ରଚେଷ୍ଟା ଜାରି ରଖନ୍ତୁ। ଭବିଷ୍ୟତରେ ଆଗାମୀ ଦିନରେ ପୁରୀ ଶ୍ରୀକ୍ଷେତ୍ରକୁ ଆମେ କେତେ ଆଗକୁ ଯାଇପାରିବା ଆହୁରି ଚେଷ୍ଟା କରିବା।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।